ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କୋଣପୁର ଛକ ନିକଟରେ ଗୋଟିଏ ବାଇକ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅତି ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ଘଟିବା ପରେ ବାଇକ୍ଟି ରାସ୍ତା ଉପରେ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ତିଆ ପଞ୍ଚାୟତ ବାଗଗ୍ରାମର ପିଣ୍ଟୁ ନନ୍ଦୀ ଏବଂ ତାଙ୍କ ସ୍ତ୍ରୀ ଚାରୁବାଳା ନନ୍ଦୀ ନିଜ ଝିଅର ଡେଲିଭରି ପାଇଁ ଏକ ବାଇକ୍ରେ ବସ୍ତା ହସ୍ପିଟାଲକୁ ଯାଉଥିଲେ। ତେବେ ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରୁବାଳା ନନ୍ଦୀଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ସ୍ୱାମୀ ପିଣ୍ଟୁ ନନ୍ଦୀ ଅତି ଗୁରୁତର ଆହତ ହୋଇଥିଲେ। ତେବେ ଏହି ଦୁର୍ଘଟଣା ପରେ ବାଇକ୍ଟି ମଧ୍ୟ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଭୟଙ୍କୁ ବସ୍ତା ହସ୍ପିଟାଲକୁ ନେବା ସହ ଏହାର ତଦନ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କୋଣପୁର ଛକ ନିକଟରେ ଗୋଟିଏ ବାଇକ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅତି ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ଘଟିବା ପରେ ବାଇକ୍ଟି ରାସ୍ତା ଉପରେ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ତିଆ ପଞ୍ଚାୟତ ବାଗଗ୍ରାମର ପିଣ୍ଟୁ ନନ୍ଦୀ ଏବଂ ତାଙ୍କ ସ୍ତ୍ରୀ ଚାରୁବାଳା ନନ୍ଦୀ ନିଜ ଝିଅର ଡେଲିଭରି ପାଇଁ ଏକ ବାଇକ୍ରେ ବସ୍ତା ହସ୍ପିଟାଲକୁ ଯାଉଥିଲେ। ତେବେ ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରୁବାଳା ନନ୍ଦୀଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ସ୍ୱାମୀ ପିଣ୍ଟୁ ନନ୍ଦୀ ଅତି ଗୁରୁତର ଆହତ ହୋଇଥିଲେ। ତେବେ ଏହି ଦୁର୍ଘଟଣା ପରେ ବାଇକ୍ଟି ମଧ୍ୟ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଭୟଙ୍କୁ ବସ୍ତା ହସ୍ପିଟାଲକୁ ନେବା ସହ ଏହାର ତଦନ୍ତ କରିଛନ୍ତି।
ଏଇଟା ଯୋଉ ଚେପା ହେଇଛି, ସିଏ ତ ହାଇଟ୍ରେ।
ଏଇଠି କୁଣ୍ଡପୁର।
ସବୁଠୁ ନିଅନି ତା ଭିତରୁ ଭିତରେ ଭିତରେ ସେଠୁ ନେଇକି ଯାଇଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।